ମୃତ୍ୟୁ ଏମିତି ବି ଆସେ। ତୀର୍ଥଯାତ୍ରା କରିବାକୁ ଯାଇ ହୃଦ୍ଘାତରେ ମୃତ୍ୟୁବରଣ କଲେ ଗଜେନ୍ଦ୍ର। ତୀର୍ଥ କରିବାକୁ ଯାଇଥିଲେ ସପତ୍ନୀକ, ହେଲେ ସହଧର୍ମିଣୀକୁ ଏକା କରି ଚାଲିଗଲେ। ପୂଜାରୀଙ୍କ ଅକାଳ ବିୟୋଗରେ ସ୍ତବ୍ଧ ସାରା ମଇତାପୁର। ଗଜେନ୍ଦ୍ର ଦାସ ସିମୁଳିଆ ମଇତାପୁରର ବାସିନ୍ଦା। ସପତ୍ନୀକ ଦକ୍ଷିଣ ଭାରତ ବୁଲିବାକୁ ଯାଇଥିଲା ବେଳେ ଘଟିଗଲା ଅଘଟଣ। ବିଜୟୱାଡ଼ା ଷ୍ଟେସନରେ ଟ୍ରେନ୍ରୁ ଓହ୍ଲାଇ ଗଜେନ୍ଦ୍ର ଦାସ କିଛି କିଣିବା ପାଇଁ କିମ୍ବା କିଛି ଜରୁରୀ କାମରେ ରହିଯାଇଥିଲେ। କିନ୍ତୁ ଦୁର୍ଭାଗ୍ୟ, ଟ୍ରେନ୍ଟି ଷ୍ଟେସନ ଛାଡ଼ି ଚାଲିଯାଇଥିଲା। ବିଚଳିତ ଗଜେନ୍ଦ୍ର ବ୍ୟତିବ୍ୟସ୍ତ ହୋଇ ଏଣେତେଣେ ହେବା ସହିତ ହୃଦ୍ଘାତର ଶିକାର ହୋଇଯାଇଥିଲେ। ସମସ୍ତଙ୍କର ପ୍ରିୟ ଗଜେନ୍ଦ୍ର ଦାସ ଓରଫ ବାବୁଲା ନନା ସମସ୍ତଙ୍କୁ ପର କରି ଚାଲିଯାଇଥିବା ସ୍ଥଳେ ଜଣେ ମିଷ୍ଟଭାଷୀ ଏବଂ ହସ ହସ ମୁହଁ ନନାଙ୍କୁ ହରାଇ ମ୍ରିୟମାଣ ଆଜି ମଇତାପୁର।
ବାବୁଲା ନନା ଯିଏକି ଗଜେନ୍ଦ୍ର ଦାସ, ଆମର ଲକ୍ଷ୍ମୀଧର ଦାସଙ୍କର ବାପା, ଆଉ ବହୁତ ଭଲ ମଣିଷ ଜଣେ ଥିଲେ। ମାନେ ଭଲ ନୁହେଁ, ଅତି ଭଲ ଯୋଉଟା କହେ। ସେ ତୀର୍ଥଯାତ୍ରା ଯାଇଥିଲେ। ଗତ କାଲି ସନ୍ଧ୍ୟା 6ଟା ବେଳେ ବିଜୟୱାଡା ଷ୍ଟେସନରେ ତାଙ୍କର ଟ୍ରେନ ଫେଲ ହେଇଯାଇଥିଲା, ଯାହାଫଳରେ କି ସେ ଭୟଭୀତ ହେଇ ମାନେ ହୃଦରୋଗରେ ଆକର୍ଷିତ ହେଇ ମୃତ୍ୟୁ ଘଟିଥିଲା। 10 ଦିନ ପୂର୍ବରୁ ଯାଇଥିଲେ, ଆଉ 2 ଦିନ ତାଙ୍କର ଥିଲା। ଲାଷ୍ଟ ଥିଲା ବଦ୍ରିନାଥ। ବଦ୍ରିନାଥ ଦର୍ଶନ କରିକି ଫେରିଥାନ୍ତେ 10 ତାରିଖ। ଆଉ ମୃତ୍ୟୁ କହିହବନି ସେମିତି କିଛି, ମୃତ୍ୟୁ ତ ଅନିଶ୍ଚିତ, ସେଟା କହିହବନି କେତେବେଳେ ହବ। କିନ୍ତୁ ଦୁଃଖ ଏକ ପ୍ରକାର ଲାଗୁଛି ଯେହେତୁ ସେ ଯାଇଥିଲେ ଆଉ ଫେରିଲେନି, ଆଉ ମାନେ ତୀର୍ଥ କରତେ ଯାଇଥିଲେ, ମୃତ୍ୟୁ ହେଇଛି, ତାଠୁ ଭଲ। ବୁଲା ନନା ଏମିତି ଜଣେ ଲୋକ ଥିଲେ, ମାନେ ଭାଷାରେ କହିହବନି। ମାନେ ତାଙ୍କ ଭଳି ଲୋକ, ହୃଦୟବାନ ମଣିଷଟିଏ ମିଳିବା ବହୁତ କଷ୍ଟକର। ବହୁତ ଭଲ ମଣିଷଟିଏ ଥିଲା, ମାନେ ସବୁବେଳେ ହସ ହସ ମୁଖ ଥିଲା। ରାଗ, ରୋଷା, ଅଭିମାନ ବୋଲି ଗୋଟେ ଜିନିଷ ତାଙ୍କ ପାଖରେ ଥିଲାନି, ଯାହାକି ମାନେ ବହୁତ ଗ୍ରାମବାସୀ ଏବଂ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ସେ ବାନ୍ଧି ରଖିଥିଲେ ତାଙ୍କ ହସ ହସ ମୁଖରେ। ସେ ଆମର ଏଠି ମଇତାପୁର ଜଗନ୍ନାଥ ମନ୍ଦିର ପୂଜା କରନ୍ତି, ଶିବେଶ୍ୱର ମନ୍ଦିର ପୂଜା କରନ୍ତି, ଗୋବରବାଡି ଶିବ ମନ୍ଦିର ପୂଜା କରନ୍ତି, ଆଉ ତ ଏମିତି ଅନ୍ୟ ଆଡେ ପୂଜା କରନ୍ତି, କିନ୍ତୁ ଏଇ ତିନିଟା ମନ୍ଦିର ତାଙ୍କର ପୁରା। ମାନଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କ ଅମର ଆତ୍ମାକୁ ଶାନ୍ତି ଦିଅନ୍ତୁ ଏବଂ ତାଙ୍କ ପରିବାରକୁ ସେତିକି ଧୈର୍ଯ୍ୟ ଦିଅନ୍ତୁ, ଯାହା ଫଳରେ କି ସେମାନେ ଧୈର୍ଯ୍ୟ ରଖି ଆଗକୁ।
ଯୋଉ ଚାଲିଗଲେ ମୋ ଭାଇ ଗଜେନ୍ଦ୍ର ଦାସ, ମୁଁ ତାଙ୍କ ସାନ ଭାଇ। ତାଙ୍କର ବ୍ୟକ୍ତିତ୍ୱ ବହୁତ ଭଲ, ତାଙ୍କର ଯଜମାନ ବହୁତ ଥିଲେ, ଲୋକମାନେ ତାଙ୍କୁ ଆଦର ମଧ୍ୟ କରୁଥିଲେ। ଆଜି ଦୁର୍ଭାଗ୍ୟବଶତଃ ଭଗବାନଙ୍କ ପାଖକୁ ସେ ଚାଲିଗଲେ। ଏ ଦୁଃଖର ବିଷୟ। ଏ ସଂସାରରେ ଜନ୍ମ ହେଲେ ନିଶ୍ଚୟ ଦିନେ ନା ଦିନେ ଆମକୁ ତ ମୃତ୍ୟୁ ମୁଖକୁ ଯିବାକୁ ପଡିବ। ଏ ସଂସାରର ହଉଛି ଏ ନିୟମ, ଆମେ କଣ କରିପାରିବା? ଭଗବାନଙ୍କ ପାଇଁ ତୀର୍ଥ ଦର୍ଶନ କରିବା ପାଇଁ ଯାଇଥିଲେ, ବିଭିନ୍ନ ତୀର୍ଥ ଭ୍ରମଣ କରିବା ପାଇଁ ଯାଇଥିଲେ। ଯେ ଭଗବାନଙ୍କର କଣ କୃପା ଯେ ତାଙ୍କ ପାଖକୁ ସେ ନେଇଗଲେ। ତୀର୍ଥ ଭ୍ରମଣ କରି ଫେରିଲା ବେଳେ ବାଟରେ ଏଭଳି ଅଘଟଣ ଘଟିଲା, ଯେ କି ଦୁଃଖର ବିଷୟ ଯେ ବିଜୟବାଡାରେ ସେ ଆସିକି ପହଞ୍ଚିଲେ। ପହଞ୍ଚିଲା ପରେ ମୁଣ୍ଡ ଟିକେ ଘୁରେଇଲା ତାଙ୍କର। ମୁଣ୍ଡ ଘୁରେଇଲା ପରେ ବ୍ୟତିବ୍ୟସ୍ତ ହେଇଗଲେ। ପାଖରେ ଥିବା କିଛି ସମ୍ପର୍କୀୟଙ୍କୁ ମଧ୍ୟ ବ୍ୟବସ୍ଥା କରିଥିଲେ, ତାଙ୍କର ପାନୀୟ ଜଳର ବ୍ୟବସ୍ଥା କଲେ। କଲା ପରେ ସେ ସୁସ୍ଥ ହୋଇପାରିଲେନି, ହଠାତ୍ ଢଳି ପଡିଲେ। ଏକ ଦୁଃଖଦ ବିଷୟ, ଆଜି ଦୁଃଖର ଛାୟା ଖେଳି ଯାଇଛି ସବୁଆଡେ ଯେ ଆମେମାନେ ବହୁତ ଦୁଃଖିତ ଯେ ଆମ ଭାଇ ଆମ ପାଖରୁ ଚାଲିଗଲେ। ଆଉ କଣ କହିବା, ଏ ତ ଭଗବାନଙ୍କର ଦୟା। ଏ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ଏଠି ତ ଯିଏ ଜନ୍ମ ହବ ସେ ମରିବା ପାଇଁ ପଡିବ ଦିନେ।
ବାଲେଶ୍ୱର ସ୍ପେଶାଲ ରିପୋର୍ଟର ବନମାଳୀ ମହାକୁଡ଼ଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।